ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଶେଷ ଦିନ। ବାଙ୍ଗିରିପୋଷିରେ ତିନି ରେଳ ପ୍ରକଳ୍ପର କରିବେ ଶିଳାନ୍ୟାସ। ରାଇରଙ୍ଗପୁରରେ Tribal Research and Development Centre, Dandabos ଏୟାରପୋର୍ଟର କରିବେ ଶିଳାନ୍ୟାସ। ରାଜ୍ୟରେ ଖୋଲିବ ଆଉ ନୂଆ 8 କେନ୍ଦ୍ରୀୟ ବିଦ୍ୟାଳୟ। ଦେଶରେ ମୋଟ 85 କେନ୍ଦ୍ରୀୟ ବିଦ୍ୟାଳୟ ଏବଂ 28 ନବୋଦୟ ବିଦ୍ୟାଳୟକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଯୁକ୍ତି ପରୀକ୍ଷାରେ ଅନିୟମିତତା ରୋକିବାକୁ କଡ଼ା ଆଇନ। 5 ବର୍ଷ ଯାଏଁ ଜେଲ୍, 10 ଲକ୍ଷ ଯାଏଁ ଜୋରିମାନା। ବିଧାନସଭାରେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ପାରିତ। 9 ତାରିଖରୁ ବଢ଼ିପାରେ ଥଣ୍ଡା। ଏବେ ରାଜ୍ୟରୁ ଗାଏବ ହୋଇଯାଇଛି ଶୀତ। ରାତିରେ ଶୀତ ବଦଳରେ ଅନୁଭବ ହେଉଛି ଗରମ। ଦିନବେଳା ତାତି 30 ଡିଗ୍ରୀ, ରାତିରେ 15 ଡିଗ୍ରୀ ଉପରେ। ଶମ୍ଭୁ ସୀମାରେ ଚାଷୀ ପୋଲିସ ଖଣ୍ଡଯୁଦ୍ଧ। ବ୍ୟାରିକେଡ୍ ଓ କଣ୍ଟାବାଡ଼ ଭାଙ୍ଗିଲେ ଚାଷୀ। ଲୁହାବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। 8 ଆହତ। ଆଜି କେନ୍ଦ୍ର ସହ ଆଲୋଚନା ସମ୍ଭାବନା। ସରକାର ନ ଶୁଣିଲେ 8ରେ ଦିଲ୍ଲୀ ଚଲୋ। ଆଡିଲେଡ୍ ଟେଷ୍ଟରେ ଭାରତର ପ୍ରଥମ ଇନିଂସ ବିପର୍ଯ୍ୟୟ। 180 ରନ୍ରେ ଅଲଆଉଟ୍ ରୋହିତ ବାହିନୀ। ପିଙ୍କ ବଲ୍ରେ ଷ୍ଟାର୍କ ଚମକ। 48 ରନ୍ରେ ନେଲେ 6 ୱିକେଟ୍। ଅଷ୍ଟ୍ରେଲିଆର ପ୍ରଥମ ଇନିଂସରେ 1 ୱିକେଟ୍ ହରାଇ 86।